Hello friend.
Hello friends.
ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆମେ ବାହାରିଛୁ ମନ୍ଦିର, ଆଉ ମୋ ବଡ଼ ଝିଅର ଆଜି ହେଉଛି ଜନ୍ମଦିନ, ତେଣୁ ମନ୍ଦିର ଦର୍ଶନରେ ବାହାରିଲୁ। କେଉଁ ମନ୍ଦିର ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି।
ବୋର୍ଡ ଯୋଉ ପିଲା ଯାଉନାହାନ୍ତି, ଯୋଉ ବୋର୍ଡ ଯୋଉ ଦିଆ ଚିତ୍ର କରନ୍ତି।
ଆମେ ତ ଆସିଛୁ ଧରମପୁର ମନ୍ଦିର ପାଖରେ।
ଭଗବାନ, ମୋ ବର୍ଥଡେ ସେ ମତେ ଦେଖଉନି, କଣ କହିବି?
ବୁଲି। ତିନି ମୂର୍ତ୍ତି ଆମେ ବସିଛୁ, ଝିଅ ଆଉ ମାନୁ ଆସିଛି ଆଉ ସୁବ୍ରତା ଆଜି ଭାରି ଖୁସି। ବାର୍ଥଡେରେ କ'ଣ କ'ଣ ମିଳିବ ଆଉ କ'ଣ କ'ଣ ସେଲିବ୍ରେସନ୍ ହେବ। ମନ୍ଦିର ତ ଆସି ସାରିଲୁଣି।
ଦର୍ଶନ ବି ସରିଲାଣି। ଆଉ କ'ଣ, ଆପଣମାନଙ୍କ ଭଲ ପାଇବା ସେମିତି ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ।
ଆଉ ମୋ ଝିଅ ଆଗକୁ ନ ରାଗିକିରି ଭଲସେ କେମିତି ଏଇ ବର୍ଷ ଭଲ ପାଠ।
10th।
ଏବେ ତ ଆମ ଦର୍ଶନ ସରିଗଲା, ଏବେ ଫେରୁଛୁ। ଆଉ ଦେଖିବା ଆଗକୁ କ'ଣ ହେଉଛି, କୁଆଡ଼େ ଯାଉଛୁ। ସବୁ ଦହିବରା ଖାଇବା ପାଇଁ ଛିଡ଼ା ହେଇଛନ୍ତି। ସବୁ ଖାଲି ମସ ମସ ଖାଉଛନ୍ତି। ମୋ ପାଇଁ ଆଣି ଦେଇଛନ୍ତି, ମୁଁ ବି ଖାଉଛି। ଝିଅର ବାର୍ଥଡେରେ ସ୍ପେଶିଆଲ ବଡ଼ ବଡ଼ କାକରା ବନା ହେଇଛି। ଆମେ ତ ଆସି ଘରେ ପହଞ୍ଚି ଗଲୁଣି ଆଉ ସବୁ ବସିଛନ୍ତି, ମୋବାଇଲ ଦେଖାଯାଉଛି କିଏ କେମିତି ଫଟୋ ଉଠେଇଛି। ଆଉ ଏଠି ସିପି ଆମର କ'ଣ କରୁଛି? ସିପି ଏଠି କଣ୍ଢେଇ ଆଣିଛି। ଦେଖା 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 ସିପି, ଟିକେ ତ କଣ୍ଢେଇଟା ଟିକେ ଦେଖେଇଲୁ। ବାବା, ଏଇଟା ଆଣିଛି ଦିଦିକି ଗିଫ୍ଟ ଦେବା ପାଇଁ ନାଇଁ ବାର୍ଥଡେରେ। ସୁବ୍ରା ଦିଦିକି ଦେବୁ ନା ଟିକେ?
ଆଉ ଏମିତି ଥିଲା ଆଜି ଆମର ମନ୍ଦିର ଦର୍ଶନ। ଆଉ ଦେଖିବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ତ ଝିଅର ଜନ୍ମଦିନ, ଏବେ ଆମର ସକାଳୁ ମନ୍ଦିର ଦର୍ଶନ ହେଇଗଲା। ଆଉ ନେକ୍ସଟ ରାତି କ'ଣ ହେଉଛି ପାର୍ଟି ଫଙ୍କସନ୍, କେକ୍ କଟା ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ବାଏ।